ଇଏ ଆମର ଶାଗ ତୋଳିବା ଏଇନାକେ। ଶାଗ, ପଖାଳ ଭାତ, ଶାଗ ଭଜା। ଚାଲ ଦେଖିବା, ଆଗେ ଶାଗ ତୋଳି ନେବା। ଇଏ ଆମର ଏଥର ଶାଗ ତୋଳା ସଇଲା, ଏବେ ଆକୁ ନେଇ ଘରକୁ ଯିବା। ଏବେ ଆମେ ଘରେ ପହଞ୍ଚିଗଲେ। ଖାଲି ବୋଉ ଆସିଲେ ତାଙ୍କ ଶାଗ ବାଛିକି ଭଜା ହେବ। ଶୀଘ୍ର ବାଛିକି ଶୀଘ୍ର ଭାଜି ପଖାଳ ଭାତ ଖାଇବା। ଚେର କାଟିକି ବାହାର କରିକି ତାପରେ ଏମିତି ଛୋଟ ଛୋଟ ପିସ୍ କରିଦେବ। ସେଇ ଭାବରେ ସବୁ ଶାଗ ଆମେ କାଟିଦେବା ପ୍ରଥମେ। ଆମେ ଶାଗ ଏବେ ଭଲ ଭାବରେ ଧୋଇବା। 5-10 ମିନିଟ୍ ଖଣ୍ଡେ ଟିକେ ସିଝିବ, ତାପରେ ହେଇଯିବ। ସିଝିଗଲେ ପଖାଳ ଲଗେଇ ଖାଇଦେଲେ ହେଲା ଆଉ। ଏବେ ଦେଖନ୍ତୁ, ଆମ ଭଜା ଏବେ ସରିଯାଇଛି। ଏଥର ଭଜା ନେଇ ପଖାଳ ଭାତ ଖାଇବା। ଜଲ୍ଦି ଜଲ୍ଦି ତାଟିଆରେ କାଢ଼େ, ଭୋକ କଲାଣି ଭାରି ଜୋରେ। ଦେଖନ୍ତୁ ଆମର ଶାଗ ଭଜା, ପଖାଳ ଭାତରେ 2 କଂସା ଖଣ୍ଡେ ପଖାଳ ଏକାଥରେ ଖାଇଦେବି।
ପଖାଳ ଭାତ ସାଙ୍ଗରେ ଶାଗ ଆଉ ଆଳୁ ବଘରା ହେଇଛି, ଆମେ ଖାଇବା। ବହୁତ ବଢ଼ିଆ ଟେଷ୍ଟ।